ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି 18 ଶନିବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଖବର ପ୍ରଥମେ ଏହି ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ପାଇବେ। ପ୍ରଥମ ଖବର ହେଉଛି, ଓଡ଼ିଶାକୁ ବାତ୍ୟାର ସିଧା ପ୍ରଭାବ ନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅଭିପାତ ଆସନ୍ତା 24 ଘଣ୍ଟା ମଧ୍ୟରେ ସାମୁଦ୍ରିକ ବାତ୍ୟାର ପରିଣତ ହେବ ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି। ତେବେ ସାମୁଦ୍ରିକ ବାତ୍ୟାଟି ବାଂଲାଦେଶ ତରଫରୁ ଉପକୂଳ ଅତିକ୍ରମ କରିବ ଥିବା ସାମୁଦ୍ରିକ ସକାଳ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ କିମ୍ବା ରାଜ୍ୟର ବଡ଼ ବର୍ଷାର ଭୟ ନାହିଁ। ପରବର୍ତ୍ତୀ ଖବର ହେଉଛି, ଆଜିଠାରୁ ଶ୍ରୀମନ୍ଦିର ନାଟମଣ୍ଡପରେ ମରାମତି ଅଧିବନ୍ଧ ଭାବେ କାମ ଆରମ୍ଭ କଲା ଏଏସ୍ଆଇ। 6ରୁ ରାତି 10ଟା ମଧ୍ୟରେ ହେବ କାମ। ଶ୍ରୀମନ୍ଦିର ନାଟମଣ୍ଡପରେ ମରାମତି କାମ ବିଧିବଦ୍ଧ ଭାବେ ଆଜିଠାରୁ ଆରମ୍ଭ ହେବ। ହାଇକୋର୍ଟ ନିର୍ଦ୍ଦେଶ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ନାଟମଣ୍ଡପ ମରାମତି ପାଇଁ ଏଏସ୍ଆଇକୁ ଏନ୍ଓସି ଦେଇଛି। ହାଇକୋର୍ଟ ନିର୍ଦ୍ଦେଶ ପରେ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ଆଜିଠାରୁ ସକାଳ 6ଟାରୁ ରାତି 10ଟା ଯାଏ ମରାମତି କାମ କରାଯିବ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଶୀତ ଋତୁରେ ଆସିଲା ମାତ୍ର କେତେକ ତଥାପି ଏକ୍ସପର୍ଟ ମାନେ ବିଭିନ୍ନ ପ୍ରକାର ଡ୍ରାଗ୍ସ ଫୁଡର ଖାଇବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ସେହି ଡ୍ରଗ୍ସ ଫୁଡର ମାନଙ୍କର ମଧ୍ୟରେ ଗୋଟିଏ ହେଉଛି ଖଜୁରୀ। ଯେମିତି ଶୀତ ଋତୁରେ ଆରମ୍ଭ ହୋଇଥାଏ, ବଜାରରେ ଖଜୁରୀ ଓ ସମ୍ଭାବନା ଦେଖିବାକୁ ମିଳିନଥାଏ। ଏଥିରେ ରଖିଥିବା ସଶସ୍କରଣ ଆପଣଙ୍କର ଗୋଟିଏ ନୁହେଁ, ଅନେକ ଫାଇଦା ଦେଇ ଶାନ୍ତି। କାହିଁକି କୁହାଯାଇଥାଏ ଶୀତ ଋତୁରେ ଖଜୁରୀ ଖାଇବା ପାଇଁ, ଆସନ୍ତୁ ଜାଣିବା। ପରବର୍ତ୍ତୀ ଖବର ଅଛି, ସକାଳୁ ଉଠି କେବେ ବି କରନ୍ତୁ ନାହିଁ ଏହି ସବୁ କାର୍ଯ୍ୟ, ନହେଲେ ଦୁର୍ଭାଗ୍ୟରେ ପରିଣତ ହେବ ଆପଣଙ୍କର ଜୀବନ। ଦିନର ଆରମ୍ଭ ଯଦି ଭଲ ହୋଇଥାଏ, ତେବେ ସାରା ଦିନ ଭଲରେ କଟିଥାଏ ବୋଲି କୁହାଯାଇଛି। ବିଛଣାରେ ଉଠିବା ପରେ ଲୋକେ ଅଜଣାରେ କିଛି ଏପରି କାମ କରିନାହାନ୍ତି, ଯାହାକି ତାଙ୍କର କାମ ଓ ସ୍ୱାସ୍ଥ୍ୟକୁ ପ୍ରଭାବ କରିଥାଏ। ଶାସ୍ତ୍ରର କିଛି ଏପରି କାର୍ଯ୍ୟର ସକାଳୁ ଉଠି କରିବାକୁ ବାରଣ କରିଥାଏ। ପରବର୍ତ୍ତୀ ଖବର ଅଛି, ଆଜି ଦୁଇ ରାଜ୍ୟରେ ଭୋଟ। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ମତଦାନ ଆରମ୍ଭ, ନେତାଙ୍କୁ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହେଉଛି ମତଦାନ। ଡିସେମ୍ବର 3ରେ ଉଭୟ ରାଜ୍ୟରେ ଫଳାଫଳ ପ୍ରକାଶ ପାଇବ। ହାଇଦ୍ରାବାଦ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ହାଇଭୋଲଟେଜ ପ୍ରଚାର ପାଇଁ ଆଜି ମତଦାନ ଅନୁଷ୍ଠିତ ହୋଇଛି। ମଧ୍ୟପ୍ରଦେଶର ସମସ୍ତଙ୍କ 230ଟି ଆସନ ପାଇଁ ମତଦାନ ହେଉଥିବା ବେଳେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଦିଅନ୍ତି। ପରବର୍ତ୍ତୀ ଖବର ହେଉଛି, ତେଲ କମିଲା ପେଟ୍ରୋଲ ଦର। ଜାରି ହେଲା ନୂଆ ତେଲ ଦର। କୁଆଡ଼େ ଯିବ ପୂର୍ବରୁ ଚେକ୍ କରନ୍ତୁ ପେଟ୍ରୋଲ ଡିଜେଲ ମୂଲ୍ୟ। ଆଜି 2 ଦିନ ପ୍ରମୁଖ ଗତିଶୀଳ ତେଲ ମଧ୍ୟରୁ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି ଏବଂ ଅନ୍ୟ ଏକ ବଡ଼ ହ୍ରାସ ସହିତ କାରବାର କରୁଛି। ଆଜି ବ୍ରେଣ୍ଟ ଉପରିଧି ମୂଲ୍ୟ 77 ଟଙ୍କା 31 ପଇସା ଡାଉନରେ ବିକ୍ରି କରୁଛି। ଭାରତ ତୈଳ ମାର୍କେଟ କମ୍ପାନୀଗୁଡ଼ିକର ଖୁବ୍ କମ୍ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପରିବର୍ତ୍ତନ କରିଛନ୍ତି। ଆଜି ଦୁଇଟି ପ୍ରମୁଖ ଅତିରିକ୍ତ ତୈଳ ମଧ୍ୟରେ ଗୋଟିଏ ଅନନ୍ୟ ବୃଦ୍ଧି ସହିତ ଏବଂ ଅନ୍ୟଟି ଏକ ବଡ଼ ହ୍ରାସ ସହିତ କାରବାର କରୁଛି। ଆଜି ବ୍ରେଣ୍ଟ ଅଶୋଧିତ ମୂଲ୍ୟ 77 ଟଙ୍କା 41 ଡାଉନରେ ବିକ୍ରି କରୁଛି। ଭାରତ ତୈଳ ମାର୍କେଟ କମ୍ପାନୀଗୁଡ଼ିକରେ ଖୁବ୍ ଶୀଘ୍ର ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରିବର୍ତ୍ତନ କରିଛନ୍ତି। ତେଲ ରହିଛି ଦର। ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ପରିବର୍ତ୍ତନ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 71 ପଇସା ରହିଛି। ଡିଜେଲ ଦର 89 ଟଙ୍କା 61 ପଇସା ରହିଛି ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 77 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ପରବର୍ତ୍ତୀ ଖବର ଅଛି, ଜୀବନ ବଞ୍ଚାଇବ ଆମେରିକାନ ଆଗରେ। 100 ଘଣ୍ଟାରେ ଅଧିକ ସମୟ ଚାଲିବ ଜୀବନ ଯୁଦ୍ଧ। ଦିଲ୍ଲୀରୁ ଆସିବ ଆମେରିକାନ ମେସିନ୍। ଉତ୍ତରାଖଣ୍ଡରେ ଉତ୍ତରକାଶୀ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଆଜି ପଞ୍ଚମ ଦିନରେ ପହଞ୍ଚିଥିବା ଉଦ୍ଧାର କାର୍ଯ୍ୟ। 100 ଘଣ୍ଟାରୁ ଅଧିକ ସମୟ ଧରି ଶ୍ରମିକମାନେ ଉପରକାଶୀ ସୁଡ଼ଙ୍ଗରେ ଫସି ରହିଛନ୍ତି। ପରିଯୋଜନା କାମ କରିଥିବାରୁ ଏବେ ଅଧିଯିବାକୁ 40 ଶ୍ରମିକଙ୍କୁ ଫସି ରହିଛନ୍ତି। ପରବର୍ତ୍ତୀ ଖବର ଅଛି, ଗୋଟିଏ ବୋତଲରୁ ବାରମ୍ବାର ପାଣି ପିଇଲେ ହେବ ଏମିତି କ୍ଷତି। କ'ଣ ଆପଣମାନେ ବି ଗୋଟିଏ ବୋତଲରୁ ବାରମ୍ବାର ପାଣି ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ରିସର୍ଚ୍ଚରୁ ଆଶ୍ଚର୍ଯ୍ୟଜନକ ଖୁଲାସା ହେଉଛି।
ଯେତେବେଳେ ଆମେ କୁଆଡ଼େ ବାହାରିବାକୁ ଯାଉ, ସାଙ୍ଗରେ ପାଣି ବୋତଲ ନେଇଥାଉ। ଅନେକ ଲୋକ ଯେଉଁ ବୋତଲରେ ଅଫିସ ନେଇ ଯାଆନ୍ତି, ସେହି ବୋତଲରେ ଘରେ ବି ପାଣି ପିଅନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ସେମାନେ ବୋତଲରୁ ବାରମ୍ବାର ପାଣି ପିଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ନୂଆ ଗବେଷଣାରେ ପାଣି ବୋତଲକୁ ନେଇ ଆଶ୍ଚର୍ଯ୍ୟଜନକ ଖୁସିଲା ହୁଅନ୍ତୁ ନାହିଁ। ଅନୁସନ୍ଧାନ ଅନୁସାରେ ବାରମ୍ବାର ହେଉଥିବା ପାଣି ତୈଳ ଶୌଚାଳୟ ସିଟ୍ ଅପେକ୍ଷା ଅଧିକ ମଇଳା ହୋଇଥାଏ। ତେଣୁ ଅନୁସନ୍ଧାନ ଅନୁସାରେ ସ୍ୱୟଂ ବ୍ୟବହାର ବୋତଲରେ ଶୌଚାଳୟ ସିଟ୍ ଅପେକ୍ଷା ପ୍ରାୟ 40,000 ଗୁଣ ଅଧିକ ବ୍ୟାକ୍ଟେରିଆ ହୋଇଥାଏ। ପରବର୍ତ୍ତୀ ଖବର ହେଉଛି, ଯୌତୁକ ନିର୍ଯାତନାରୁ ମହିଳାଙ୍କୁ ଆତ୍ମହତ୍ୟା ମାମଲାରେ ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କୁ ଗିରଫ। ଯୌତୁକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ପୁନମା ଗେଟ୍ ଅଞ୍ଚଳରେ ପ୍ରିୟଙ୍କା ମିଶ୍ର ମାମଲାରେ ଆଜି ଏୟାରଫିଲ୍ଡ ଥାନା ପୋଲିସ ଥାନୁ ଶ୍ୱଶୁର ଓ ନଣନ୍ଦଙ୍କୁ କୋର୍ଟ ଚାଲାଣ କରିଛି। ସେମାନଙ୍କର ନେଇ ପିପିଲି ନୂଆ ଶାସନରେ ଶ୍ୱଶୁର ପ୍ରଦୀପ ଦାସ, ଶାଶୁ ସଂଯୁକ୍ତା ଦାସ, ନଣନ୍ଦ ଇତିଶ୍ରୀ ଦାସ। ପରବର୍ତ୍ତୀ ଖବର ହେଉଛି, ବିଜେପି ହାତ ଧରିଲେ ନବୀନ, କ୍ଷମତାକୁ ଯିବା ପାଇଁ ବିଜେପିକୁ ସିଡି କରିଥିଲେ ନବୀନ ପଟ୍ଟନାୟକ। 1909ରେ ବିଜେପିକୁ ଛାଡ଼ପତ୍ର ଦେଇ ନବୀନ ଆପଣଙ୍କର ଦମ ବଳରେ ବିଜେଡିକୁ ଜିତାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ନିର୍ବାଚନରେ ଅଧିକ ଆସନ ମାଗିବାରୁ ବିଜେପି ସହିତ ବିଜେଡିର ମୁତାମକ ହୋଇଥିଲା। ନିର୍ବାଚନ ମରାଇଲେ ବିଜେପି ଓ ବିଜେଡି ପରସ୍ପରଠାରୁ ଅଲଗା, କିନ୍ତୁ ସମ୍ବାଦକ ବିଜେପି ସହିତ ବିଜେଡିର ସମ୍ପର୍କ। କେନ୍ଦ୍ରରେ ବିଜେପି ମୋଟ ସରକାରଙ୍କର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ବିଲକୁ ସମର୍ଥନ କରି ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଜେଡିର ମତଦାନକୁ ରାଜ୍ୟବାସୀ ଅନୁମୋଦନ କରିଛନ୍ତି। ଦେଶର ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ମତଦାନ କରିବା ଯୁକ୍ତିଯୁକ୍ତ କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ବାସ୍ତବ ଚେହେରାକୁ ଯେତେ ଘୋଡ଼ାଇଥିବା ମଧ୍ୟ ତାହା ପଚା ହୋଇପାରିନାହିଁ। ଗ୍ୟାସର ଥାଇରଏଡ୍ କମ୍ କରିବ ଆଲୁ। ମଧୁମେହ ରୋଗୀଙ୍କ ପାଇଁ ଆଲୁ ଖାଇବା ମନା। ସେପରି ଆଲୁ କାଇଣ୍ଡ ଫିଷ୍ଟ କରିବାକୁ ଅନେକ ଲୋକେ ନିଜ ଡାଏଟ୍ ଫୁଡ ଆଲୁକୁ ବାଦ ଦେଉଛନ୍ତି। ତେବେ ଆପଣଙ୍କର ଜାଣିଛନ୍ତି କି, ଏମିତି ଏକ ଆଲୁ କିଛି ଯାହାର ଖାଇବା ଦ୍ୱାରା କ୍ୟାନ୍ସର, ଥାଇରଏଡ୍ ଭଳି ରୋଗ ହୋଇଥାଏ। ପରବର୍ତ୍ତୀ ଖବର ଅଛି, ଆଦିବାସୀଙ୍କ ଜମି ହସ୍ତାନ୍ତର କ୍ୟାବିନେଟରେ ନିଷ୍ପତ୍ତି ଉପରେ ରୋକ। ସୂଚନା ଦେଲେ ମନ୍ତ୍ରୀ ସୁଦାମ ମାର୍ଣ୍ଡି। କ୍ୟାବିନେଟରେ ନିଷ୍ପତ୍ତି ଉପରେ ଲାଗିବ ରୋକ। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରକ୍ରିୟା ନେଇ ଆଦିବାସୀଙ୍କ ଏକ କ୍ୟାବିନେଟ ନିଷ୍ପତ୍ତି ଉପରେ ରୋକ ଲାଗିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଗତବର୍ଷ ନଭେମ୍ବର 14ରେ ଆଦିବାସୀଙ୍କ ଜମି ହସ୍ତାନ୍ତର ନେଇ ହୋଇଯିବ କ୍ୟାବିନେଟ ନିଷ୍ପତ୍ତି। କ୍ୟାବିନେଟରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଆଦିବାସୀଙ୍କ ଜମି ହସ୍ତାନ୍ତର ପାଇଁ ଆଇନରେ ସଂଶୋଧନ ହୋଇଥିବା ଦ୍ୱାଦଶ ଅନୁସୂଚିତ ଜନଜାତିଙ୍କ ବର୍ଗର ବ୍ୟକ୍ତି କୃଷକ, ଆଦିବାସୀ ଗୃହ ନିର୍ମାଣ, ପିଲାଙ୍କ ଉଚ୍ଚଶିକ୍ଷା, ବ୍ୟବସାୟିକ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ନିଜ ଜମିର ବନ୍ଧକ ରଖି ଋଣ ପାଇପାରିବେ। ପରବର୍ତ୍ତୀ ଖବର ଅଛି, କ୍ରିକେଟ ବିଶ୍ୱକପ୍ ଫାଇନାଲ ପୂର୍ବରୁ ଏୟାର ଶୋ ପ୍ରଦର୍ଶନ କରିବ ବାୟୁସେନାର ସୂର୍ଯ୍ୟକିରଣ ଟିମ୍। ନଭେମ୍ବର 19 ତାରିଖ ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଆଇସିସିକୁ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଆଗରୁ ଭାରତୀୟକୁ ବାୟୁସେନାର ସୂର୍ଯ୍ୟକିରଣ ବ୍ୟାଟିଂ ଟିମ୍ ଏୟାର ଶୋ ପ୍ରଦର୍ଶନ କରିବ ବୋଲି ଗୁରୁବାର ଦିନ ଜଣେ ସରକାରୀ କର୍ମଚାରୀ କହିଛନ୍ତି। ସମ୍ବାଦ ସର୍ବହା ସନ୍ତାନ ସିପିଆଇ ରିପୋର୍ଟ ଅନୁସାରେ, ଗୁଜୁରାଟରେ ଥିବା ପ୍ରତିରକ୍ଷା ଜନସମ୍ପର୍କ ଅଧିକାରୀ ଘୋଷଣା କରିଛନ୍ତି ଯେ ମୋଟର ଅଞ୍ଚଳରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମ ଫାଇନାଲ ଖେଳ ଆରମ୍ଭ ହେବାର ଆଗରୁ 10 ମିନିଟ୍ ପାଇଁ ସୂର୍ଯ୍ୟକିରଣ ଏୟାର ବ୍ୟାଟିଂ ଟିମ୍ ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିବ। ପରବର୍ତ୍ତୀ ଖବର ଅଛି, ଶୀତ ବଢ଼ୁଛି, ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଧୀରେ ଧୀରେ ଶୀତର ପ୍ରକୋପ ସୃଷ୍ଟି ହେଉଛି। ତାପମାତ୍ରା ହ୍ରାସ ପାଇବା ସହ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଥିବା ଲଘୁଚାପ ବର୍ଷା ସମ୍ପୂର୍ଣ୍ଣ ଛାଡ଼ିଯାଉଛି। ଏବେ ଦିଗରେ ଖରା ସହ ଅପରାହ୍ନରୁ ଆରମ୍ଭ ହୋଇଯାଇଛି ଶୀତ। ଶୀତର ପ୍ରକୋପ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଉକ୍ତ ବ୍ଲକରେ ଅନ୍ତଃତାରୀଣ ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ପାରିବା ରହିଛି। ହଠାତ୍ ଶୀତର ପ୍ରକୋପ ସୃଷ୍ଟି ଯୋଗୁଁ ଲୋକେ ନିଆଁ ଲଗାଇ ଶୀତରେ ଦାଉରୁ ନିଜର ଉଷୁମ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ମୋବାଇଲ ଫ୍ଲାଇଟ୍ ମୋଡ୍ କରାଯାଏ କାହିଁକି? ଅନ୍ ନ କଲେ ଧ୍ୱଂସ ହୋଇଯିବ ବିମାନ। ଆଜିକାଲି ସମସ୍ତଙ୍କର ପାଖରେ ସ୍ମାର୍ଟଫୋନ୍ ରହିଛି। ଫୋନରେ ଅନେକ ଗୁଡ଼ିଏ ରିଭଲ୍ଭ ରହିଛି, ଯାହା ମାତ୍ର କିଛି ବ୍ୟବହାର କରିଥାଏ। ଅନେକ ଗୁଡ଼ିଏ ରିଭଲ୍ଭ ବିଷୟରେ ଅନେକ ଲୋକେ ଅନ୍ତର୍ଗତ ନାହାନ୍ତି। ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଫିଚର ହେଉଛି ଫ୍ଲାଇଟ୍ ମୋଡ୍। ମୋବାଇଲରେ ଖରାପ ନେଟୱାର୍କ ଆସିଲେ ଅନେକ ଲୋକେ ଏହାକୁ ସିଷ୍ଟମ ଖୁବ୍ ଭାବେ ବ୍ୟବହାର କରନ୍ତି। ଫ୍ଲାଇଟ୍ ମୋଡ୍ ଅନ୍ କରି ପୁଣି ଅଫ୍ କରିଦେଲେ ନେଟୱାର୍କ ଏବଂ ଇଣ୍ଟରନେଟ୍ ପୁଣି ଆସିଥାଏ।
କିନ୍ତୁ ପ୍ରକୃତରେ ଫ୍ଲାଇଟ୍ ମୋଡର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି କି? କାହିଁକି ବିମାନରେ ଫ୍ଲାଇଟ୍ ମୋଡ୍ ଅନ୍ କରିଥାଏ? ଆରାମଦାୟକ ବିମାନ ଯାତ୍ରୀଙ୍କ ମଧ୍ୟରେ ରଖି ଫ୍ଲାଇଟ୍ ମୋଡ୍ ଅଜଣାରେ ଆପଣଙ୍କର ନିଶ୍ଚୟ ବିମାନରେ ଯାତ୍ରା କରିବେ କିମ୍ବା ନିଷ୍ପତ୍ତି ଭାବରେ ବିମାନ ସମ୍ବନ୍ଧୀୟ ଯେକୌଣସି ଦୃଷ୍ଟି ଟିଭିରେ ଦେଖିବେ। ସିଟ୍ ବେଲ୍ଟକୁ ବାନ୍ଧିବା ପରେ ମୋବାଇଲ ଫୋନକୁ ଫ୍ଲାଇଟ୍ ମୋଡ୍ ରଖିବା ପାଇଁ କହିଥାନ୍ତି ଗ୍ରୁପ୍ ମେମ୍ବର। ପ୍ରତ୍ୟେକ ଦିନ ସକାଳର ମୁଖ୍ୟ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର ଅଛି, ରାସ୍ତା ପାର ହେଉଥିବା ବେଳେ ପିଟିଦେଲା ଟ୍ରକ୍, ଚାଲିଗଲା ତିନି ଜୀବନ। ଅନୁଗୁଳ, ବିଳମ୍ବିତ ରାତିରେ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଟ୍ରକ୍ ଧକ୍କା ଦେଇଦେଲା, ଚାଲିଗଲା ତିନି ଜଣଙ୍କର ଜୀବନ। ଦୁର୍ଘଟଣା ଘଟିଥିବା ଅନୁଗୁଳ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ବରଗାଁପାଲିରେ ଜଣେ ଛାତ୍ରୀ ଆତଙ୍କ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳୁଥିବା ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ର ଚକା ବରପାଲି ନିକଟରେ ପଙ୍କଚର ହୋଇଯାଇଥିଲା। ବସ୍ଟି ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସୁଥିଲା। ଫଳରେ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। କିଛି ଯାତ୍ରୀ ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସେମାନଙ୍କ ଧକ୍କାରେ ଦେଇଦେଲା। ଟି ଚାରି ଜଣଙ୍କୁ ଧକ୍କା ଦେଇଦେଲା। ସମସ୍ତଙ୍କ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ରେଢ଼ାଖୋଲ ହସ୍ପିଟାଲରେ ଦୁଇ ଜଣ, କିଶନନଗରରେ ଜଣଙ୍କ ମୃତ୍ୟୁ ଘଟିଛି। ତିନି ମୃତକ ହେଲେ ଘନଶ୍ୟାମ ବାରିକ, ବ୍ରଜରାଜନଗର, ଆନନ୍ଦ ପ୍ରଧାନ, ସୁନ୍ଦରଗଡ଼ ଏବଂ ନୟନ କୁମାର ନାୟକ, ଲାଇକେରା, ଝାରସୁଗୁଡ଼ା। ଖବର ପାଇଁ କିଶନନଗର ପୋଲିସ ଘଟଣା ତଦନ୍ତ କରିଛି। ଜଣଙ୍କ ଅବସ୍ଥା ଗୁରୁତର ଅଛି, ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ଅଛି। ଦୁର୍ଘଟଣା ଘଟାଇ ଟ୍ରକଟି ଚମ୍ପଟ ମାରିଛି। ପରବର୍ତ୍ତୀ ଖବର ହେଉଛି, ଏସ୍ବିଆଇରେ ନିଯୁକ୍ତି ସୁଯୋଗ। ଏସ୍ବିଆଇ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି, 8283 ପଦ ଖାଲି, ନଭେମ୍ବର 16ରୁ ଆରମ୍ଭ ଅନଲାଇନ୍ ଆବେଦନ। ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ସମସ୍ତଙ୍କର ଚାକିରି ଆଶୟଙ୍କ ପାଇଁ ଆସୁଛି ଏକ ଖୁସି ଖବର। ଦେଶର ସର୍ବବୃହତ୍ତମ bank state bank of India ଏସ୍ବିଆଇର ପକ୍ଷରୁ ଆସୁଛି ବଡ଼ ନିଯୁକ୍ତି ସୁଯୋଗ। ମୋଟ 8283ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କୁ ଜୁନିୟର ଆସୋସିଏଟ୍ ପଦରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର ହେଉଛି, ସେଭିଂ ସିଜିନରେ ଖସିଲା ଗ୍ୟାସ୍ ଦର। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କୁ ଶକ୍ତି ଝଟକା ମିଳିଥିବା ବେଳେ ଏବେ ମିଳୁଛି ସାମାନ୍ୟ ଆଶ୍ୱସ୍ତି। 15 ଦିନ ତଳେ ଏକ କମ୍ପାନୀ ଦ୍ୱାରା ଲାଗୁ ହୋଇଥିବା ନୂଆ ଦର ଏବଂ କମିଥିବା ବେଳେ ତାହା କିନ୍ତୁ ଆଗ୍ରହ ଏକ ଦେଖିବାକୁ ମିଳିଛି। କାରଣ ନଭେମ୍ବର 1ରୁ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 101.50 ଟଙ୍କା କମିଥିବା ବେଳେ ଏବେ ମାତ୍ର ସେଠିରେ 50 ଟଙ୍କା କମିଛି।